ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। କେରଳମ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ମେ 26ରେ ମୌସୁମୀ ପହଞ୍ଚିବା ନେଇ ଆକଳନ କରିଥିଲା ଆଇଏମ୍ଡି। ଏଥର ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ବାୟୁ। ପ୍ରାରମ୍ଭିକ ପୂର୍ବାନୁମାନରେ ମେ 26 ତାରିଖ ପାଖାପାଖି ଆସିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଅନୁକୂଳ ପାଣିପାଗ ନ ହେବାରୁ ବିଳମ୍ବରେ ପହଞ୍ଚିଛି। ମୌସୁମୀର ଆଗମନ ସହିତ କେରଳର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଅନେକ ଜିଲ୍ଲା ପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ କେରଳରେ ମୌସୁମୀ ଛୁଇଁବା ପରେ ଓଡ଼ିଶାରେ ସପ୍ତାହ ମଧ୍ୟରେ ମୌସୁମୀ ପହଞ୍ଚିବ। ଆସନ୍ତା 10 କିମ୍ବା 12 ଆଡ଼କୁ ଓଡ଼ିଶା ମୌସୁମୀ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଉତ୍ତରପ୍ରଦେଶରେ ମଧ୍ୟ ପାଣିପାଗ ସ୍ଥିତି ବଦଳୁଛି। ଅନେକ ଜିଲ୍ଲାରେ ବର୍ଷା ଓ ପବନ ହେଉଛି। ଜିଆର୍ପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିଙ୍କ ଘଣ୍ଟା ଚକଟା ଜାରି। ଚତୁର୍ଥ ଦିନରେ ଛାନଭିନ୍ କରୁଛି ଏନ୍ଏଚ୍ଆର୍ସି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା କରାଯାଇଛି। ଅଭିଯୋଗକାରିଣୀକୁ ଯୁବତୀ ମଧ୍ୟ ଦ୍ୱିତୀୟ ଥର ପାଇଁ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ସିପି ଓ ଡିସିପିଙ୍କୁ ବି କରିପାରେ ପଚରାଉଚରା। ଏଡିଜି ଦୟାଲ ଗଙ୍ଗୱାରକୁ ବି ଜେରା କରିବ ଏନ୍ଏଚ୍ଆର୍ସି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ତାହାରି ଭିତରେ ସାମ୍ନାକୁ ଆସିଛି ଷଡ଼ଯନ୍ତ୍ରର ଗନ୍ଧ। ପୋଲିସର ରେସ୍ପନ୍ସ ଏବଂ ରେସ୍କ୍ୟୁଠୁ ଆରମ୍ଭ କରି ଆମ୍ବୁଲାନ୍ସକୁ ଫେରାଇ ଦେଇ ଟ୍ରକ୍ରେ ସୌମ୍ୟକୁ ଲଦି ମେଡିକାଲ ନେବା, ସୌମ୍ୟଙ୍କ ସାଙ୍ଗ ଓମପ୍ରକାଶ ଫୋନ୍ କରି ଲୋକଙ୍କୁ ଡାକିବା ଆଦି ନାନା ଘଟଣା ରହସ୍ୟମୟ ଲାଗୁଛି। ତେଣୁ ସମସ୍ତ ପକ୍ଷଙ୍କୁ ଡାକି ଏନ୍ଏଚ୍ଆର୍ସି ଜେରା କରୁଥିବା ବେଳେ ଆଗକୁ ଟପ୍ ଅଫିସରଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟ ହତ୍ୟା ମାମଲାରେ କି ଷଡ଼ଯନ୍ତ୍ର ରହିଛି, କାହିଁକି ଓ କାହା ଦ୍ୱାରା ମାନସିକ ଚାପରେ ଥିଲେ ସୌମ୍ୟ, ପରିବାର ଲୋକଙ୍କ ଅଭିଯୋଗରେ କେତେ ରହିଛି ସତ୍ୟତା, ଏଭଳି ନାନା ଦିଗକୁ ଫୋକସରେ ରଖି ଏନ୍ଏଚ୍ଆର୍ସି ସଦସ୍ୟ ତଦନ୍ତ କରୁଛି। ପୁରୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମର ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ପୁରୀରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେଉଥିବାରୁ ଖୁସି ପ୍ରକଟ କଲେ ମୋହନ। ଏହାସହ 1999 ମହାବାତ୍ୟା କଥା ମନେ ପକାଇଛନ୍ତି ମୋହନ। କହିଛନ୍ତି, ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ ମୁକାବିଲା କରିଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟି ପାଇଁ ଓଡ଼ିଶା ସାରା ବିଶ୍ୱରେ ପ୍ରଶଂସିତ। ଏହି ବୈଠକରୁ ଉପଯୋଗୀ ନିଷ୍କର୍ଷ ଆଗାମୀ ଦିନରେ କାମରେ ଲାଗିବ। ବିପର୍ଯ୍ୟୟ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବ୍ରିକ୍ସ ରାଷ୍ଟ୍ର ପାଇଁ ଉପଯୋଗୀ ହେବ। ବ୍ରିକ୍ସ ସମ୍ମିଳନୀ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ଏହା ହେଉଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱାର୍କ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଏଥିରେ 11ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ସମ୍ମିଳନୀର ଶୁଭାରମ୍ଭ ହୋଇଛି। ବିଜେପିର ଓଡ଼ିଶା ବିଜୟକୁ 2 ବର୍ଷ। 2024 ଜୁନ୍ 4ରେ ନବୀନଙ୍କ ଦୀର୍ଘ 24 ବର୍ଷର ଅପରାଜୟ ଯାତ୍ରାରେ ବିରାମ ଲଗାଇ ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିଲା ବିଜେପି। ବିଜୟର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ମୋହନ ଲେଖିଛନ୍ତି ଯେ ଆଜି ଜୁନ୍ ତାରିଖ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଯୁଗାନ୍ତକାରୀ ଓ ଗୌରବମୟ ଦିବସ। କାଠଯୋଡ଼ିରେ ଭାସୁଛି ମହିଳାଙ୍କ ମୃତଦେହ। ବ୍ରିଜ୍ ନିକଟରେ ପଡ଼ିଛି ଯୁବତୀଙ୍କ ବ୍ୟାଗ୍ ଓ ଚପଲ। କଟକ ତ୍ରିଶୁଳିଆ ସ୍ଥିତ କାଠଯୋଡ଼ିରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। ତେବେ ମହିଳା ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଫିଙ୍ଗି ଦେଇଛି, କାରଣ ଅସ୍ପଷ୍ଟ ରହିଛି। ତେବେ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ସେପଟେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଜବତ କରି କଟକ ବଡ଼ ମେଡିକାଲ ପଠାଇଛନ୍ତି। ଯୁବତୀ ଜଣଙ୍କର କେମିତି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ବଢ଼ିଛି।
ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ଦଶପଲ୍ଲା ଘୋଲାହାଣ୍ଡି ପଞ୍ଚାୟତ ଅଫିସ ନିକଟରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍। ଆସିକା ଖଣ୍ଡଦେଉଳି ଗ୍ରାମରେ ଅଭାବନୀୟ ଘଟଣା। ଏକ ନିଛାଟିଆ ବିଲମାଳରେ ପଡ଼ିଛି ଜଣେ ମହିଳାଙ୍କ ମୃତ ଶରୀର। ମୃତ ମହିଳା ଜଣକ ହେଲେ ଖଣ୍ଡଦେଉଳି ଗ୍ରାମର ଅନୁଜ ପ୍ରଧାନଙ୍କ ସ୍ତ୍ରୀ 37 ବର୍ଷୀୟ ଋତୁ ପ୍ରଧାନ। ଘଟଣାସ୍ଥଳରେ ଆସିକା ପୋଲିସ ଓ ଆସ୍କା ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି। ଋତୁକୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ପୋଲିସ ଋତୁଙ୍କର ସ୍ୱାମୀକୁ ଅଧିକ ପଚରାଉଚରା ଜାରି ରଖିଛି। ଧକ୍କା ଦେଲା ବାଲି ବୋଝେଇ ହାଇବା, ଦୁଇ ଶଗଡ଼ିଆଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ପ୍ରତାପଗିରି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ନାଥ ଜେନା ଓ ବିଜୟ ଗୌଡ଼। ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଦୁଇ ଜଣ ଶଗଡ଼ରେ ବାଉଁଶ ନେଇଯାଉଥିବା ବେଳେ ଏକ ହାଇବା ସେମାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହାଇବାକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଉଛି ଅଧିକାଂଶ ଜୀବନ। ସେହିପରି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବନ୍ଦଗଡ଼ ଛକଠାରେ ମଧ୍ୟ ଦେଖିବାକୁ ମିଳିଛି ବେପରୁଆ ଗାଡ଼ି ଚାଳନା, ଯାହାଫଳରେ ରାସ୍ତାକଡ଼ରେ ଠିଆ ହୋଇଥିବା ନାବାଳକ ଭିନ୍ନକ୍ଷମ ଯୁବକଙ୍କ ଉପରେ ଚଢ଼ିଯାଇଥିଲା ଗାଡ଼ି। ବୁଧବାର ଦିନ ଭୋଜି ଖାଇ ଯିବାକୁ ଗ୍ରାମର କିଛି ଜଣଙ୍କ ସହ ଟିକାବାଲି ବାହାରିଥିଲେ। ବନ୍ଧଗଡ଼ ଛକରେ ରାସ୍ତା ସାଇଟ୍ରେ ଠିଆ ହୋଇଥିଲେ। ବାଲିଗୁଡ଼ା ପଟୁ ଦ୍ରୁତ ଗତିରେ ଆସୁଥିବା କାର୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ମଧୁସୂଦନଙ୍କର ମୃତ୍ୟୁ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼ ଭାଙ୍ଗି ଯାଇଥିଲା। ଏନେଇ ଫିରିଙ୍ଗିଆ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ହଣାକଟା। ସମ୍ପତ୍ତି ଲାଗି ଭାଇ ଭାଉଜଙ୍କୁ ଭୁଜାଲିର ଆକ୍ରମଣ। ଦାଦା ପୁଅ ଭାଇର ଆକ୍ରମଣରେ ଦୁଇ ଭାଇ ଓ ଭାଉଜ ଗୁରୁତର। ପଟ୍ଟାମୁଣ୍ଡାଇରୁ 3 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ତରାଇପାଟଣା ଗ୍ରାମର କୃଷ୍ଣ ତରାଇ, ବିଷ୍ଣୁ ତରାଇ ଉଭୟ ପରିବାରଙ୍କ ମଧ୍ୟରେ ଜାଗାବାଡ଼ିକୁ କେନ୍ଦ୍ର କରି ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିଲା। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ବୋମା ମାଡ଼ ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ଅଭିଯୋଗ। 6ରୁ ଉର୍ଦ୍ଧ୍ୱ ଗୁରୁତର। ସମସ୍ତ ଗୁରୁତର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହୀରାକୁଦରେ ପୂର୍ବ ଶତ୍ରୁତା ଓ ବାରମ୍ବାର ଗଣ୍ଡଗୋଳକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇ ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଛନ୍ତି। ଯୁବକ ଜଣକ ହୀରାକୁଦ ଥାନା ଅନ୍ତର୍ଗତ ଗୁଜାତଳ ଅଞ୍ଚଳର ଗଗନ ଜଗଦୀଶ ହୋଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭୀମସାରରେ ଭର୍ତ୍ତି କରିଛି। ଅବସ୍ଥା ଅପରପକ୍ଷରେ ଆକ୍ରମଣର ଶିକାର ଆହତ ଗଗନଙ୍କ ପିତା କରୁଣାକର ଜଗଦୀଶ ତାଙ୍କ ପୁତ୍ରକୁ 4 ଜଣ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ସଦର ଥାନା ପୋଲିସର ବଡ଼ ଧରଣର ଚଢ଼ାଉ। ଜୁଆ ଆଡ୍ଡାଠାରୁ 19ରୁ ଅଧିକ ଗିରଫ ହୋଇଛନ୍ତି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହିଗା ଅଞ୍ଚଳରେ ଚାଲିଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ପୋଲିସର ଅଚାନକ ରେଡ୍। ନଗଦ 5,44,000 ଟଙ୍କା, 15ଟି ବାଇକ୍, 19ଟି ମୋବାଇଲ ଏବଂ ଏକ କ୍ରେଟା କାର୍, ଜମି ଦଲିଲ ଏବଂ ଏଗ୍ରିମେଣ୍ଟ ପତ୍ର ଜବତ ହୋଇଛି। ଜୁଆ ଖେଳ ସମୟରେ ପୋଲିସ ଓ ଜୁଆଡ଼ି ଧସ୍ତାଧସ୍ତି ହୋଇଥିବା ସୂଚନା। ରେଡ୍ ବେଳେ ଅନେକ ଜୁଆଡ଼ି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। 19ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜଣେ ମହିଳାଙ୍କ ସମ୍ପୃକ୍ତିରେ ଜଙ୍ଗଲ ଭିତରେ ଚାଲୁଥିଲା ଏହି ଜୁଆ ଆଡ୍ଡା ବୋଲି ସୂଚନା ଆସୁଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କାରରୁ 20 କେଜି ଗଞ୍ଜେଇ ଜବତ ହୋଇଛି, ଦୁଇ ଗିରଫ। ପୋଲିସ ଗୋଡ଼େଇ ଗୋଡ଼େଇ ଧରିଲା ଗଞ୍ଜେଇ ଭର୍ତ୍ତି କାର। ସଦର ଥାନା ବାଗବନ୍ଧା ନିକଟରେ ଗଞ୍ଜେଇ ଜବତ କଲା ପୋଲିସ। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ସଦର ଥାନା ଅଧିକାରୀ ଏସ୍ଡିପିଓଙ୍କୁ ସୂଚନା ଦେଲେ। ଏସ୍ଡିପିଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା କରମଡି ବାଗବନ୍ଧା ନିକଟରେ ଗଞ୍ଜେଇ ଚାଲାଣ କରୁଥିବା ଏକ କାରକୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। କାରର ତଲାସି ପରେ ଏଥିରୁ 90 କେଜି ପାଖାପାଖି ଗଞ୍ଜେଇ ଜବତ କରିଛି ପୋଲିସ। କାରଟିରେ ଭୁବନେଶ୍ୱରର ନକଲି ନମ୍ବର ପ୍ଲେଟ୍ ଲାଗିଥିଲା। ସେଥିରେ ଉତ୍ତରପ୍ରଦେଶର ଦୁଇ ଜଣ ଲୋକ ଗଞ୍ଜେଇ ଚାଲାଣ କରୁଥିଲେ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ଭଦ୍ରକ ଆୟକର କାର୍ଯ୍ୟାଳୟରେ ସିବିଆଇ ରେଡ୍। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆୟକର ଅଧିକାରୀ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ। ଭଦ୍ରକର income tax officer Ramesh Kumar Mohanty duplicate PAN card delete ପାଇଁ ନେଉଥିଲେ ଲାଞ୍ଚ। ହିନ୍ଦୋଳ ରାସୋଳ ଥାନା ଅଧୀନସ୍ଥ ଦୁଇ ମନ୍ଦିରରୁ ଗତ ରାତିରେ ଅଜଣା ଚୋରମାନେ ଚୋରି କରି ନେଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ବନ୍ଧନରେ ଥିବା ସନ୍ତୋଷୀମା ମନ୍ଦିର ଏବଂ ମର୍ଦ୍ଦରାଜପୁର ଶାସନ ମଧ୍ୟରେ ବାଲୁଙ୍କେଶ୍ୱର ଶିବ ମନ୍ଦିରରୁ ସମସ୍ତ ଘଣ୍ଟ ଘଣ୍ଟି, ଠାକୁରଙ୍କ ବାସନ ଏବଂ ହୁଣ୍ଡି ଭାଙ୍ଗି ରହିଥିବା କିଛି ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି ଚୋର। ଏହାକୁ ନେଇ ରାସୋଳ ଥାନାରେ ଲିଖିତ ଅଭିଯୋଗ ମନ୍ଦିର ପକ୍ଷରୁ କରାଯାଇଛି। ପୋଲିସ ତଦନ୍ତ ପରେ ଚୋରି ହୋଇଥିବା ସମସ୍ତ ଜିନିଷ ଜଣାପଡ଼ିବ ବୋଲି କୁହାଯାଉଥିବା ବେଳେ ଘଟଣାସ୍ଥଳରେ ରାସୋଳ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରେ ଗ୍ରିଲ୍ ତାଡ଼ି ସୁନା ରୂପା ଅଳଙ୍କା ଲୁଟିଲେ ଦୁର୍ବୃତ୍ତ। ଘସିପୁରା ଜଁରା ଅଞ୍ଚଳରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କା ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। ମୁକୁଳାଇବା ପାଇଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶ୍ରମିକଙ୍କ ଗୁହାରି। ଆଳି ଓ ରାଜକନିକାର 4 ଯୁବକ ଥାଇଲାଣ୍ଡରେ ଫସି ରହିଛନ୍ତି। 3 ମାସ ହେଲାଣି ଦରମା ମିଳିନଥିବା ନେଇ ଅଭିଯୋଗ। ମୁକୁଳାଇବା ପାଇଁ ଓଡ଼ିଶା ସରକାର ଓ କେନ୍ଦ୍ରାପଡ଼ା ସାଂସଦଙ୍କୁ ଅନୁରୋଧ କରିଛନ୍ତି। ଅଧା ବିବାହରୁ ବଦଳିଗଲା ବରର ମନ। ସ୍ତ୍ରୀକୁ ବେଦୀରୁ ଛାଡ଼ି ପରିବାର ଲୋକଙ୍କ କଥାରେ ପଡ଼ି ପଳାଇଗଲା। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ ଦେଖିବାକୁ ମିଳିଥିବା ବେଳେ ବରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। 3 ବର୍ଷର ପ୍ରେମ ସମ୍ପର୍କ ପରେ 3 ମାସ ହେବ ଉଭୟ ପ୍ରେମୀ ଯୁଗଳ ଘର ଛାଡ଼ି ବାଲେଶ୍ୱର ସହରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଆଜି ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ ହୋଇଥିବା ବେଳେ ବିଧି ଅନୁସାରେ ମନ୍ଦିରରେ ବିବାହ ଚାଲିଥିଲା। ତେବେ ବରପକ୍ଷରୁ କିଛି ବ୍ୟକ୍ତି ମନ୍ଦିର ଭିତରେ ଧସେଇ ପଶି ବରକୁ ନେଇଯିବାକୁ ଉଦ୍ୟମ କରିବା ସହ ବର ମନକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥିଲେ। ତେବେ ବର କ୍ଷୀରୋଦ ମହାନ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଓଡ଼ିଶାର ରାଜପଥରେ ଏବେ ଚାଲିବ ସବୁଜ ଇନ୍ଧନର ଗାଡ଼ି। ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚଳାଚଳରେ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ଯୋଜନା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଏବଂ କୋଣାର୍କ ରାଜପଥରେ ଏହି ବସ୍ଗୁଡ଼ିକ ଚଳାଚଳ କରିବ। ଏଣିକି ଦେଶ ତଥା ବିଦେଶରେ ରହୁଥିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ସ୍ୱଇଚ୍ଛାରେ ଶ୍ରୀମନ୍ଦିର ପାଇଁ ଦାନ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇ ହୁଣ୍ଡି ବ୍ୟବସ୍ଥା। ବୁଧବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆଇନ ବିଭାଗ ସମ୍ମିଳନୀ କକ୍ଷରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇ ହୁଣ୍ଡି ବ୍ୟବସ୍ଥାର ସଫଳ କାର୍ଯ୍ୟକାରିତାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏ ବ୍ୟବସ୍ଥା ଦ୍ୱାରା ଭକ୍ତମାନେ ନିଜ ଜନ୍ମଦିନ, ବିବାହ ବାର୍ଷିକୀ କିମ୍ବା ମନସ୍କାମନା ପୂରଣ ଖୁସିରେ ଅନଲାଇନ୍ ମାଧ୍ୟମରେ ଶ୍ରୀମନ୍ଦିର ହୁଣ୍ଡିକୁ ଅର୍ଥରାଶି ଦାନ କରିପାରିବେ। ନକ୍ସଲମୁକ୍ତ ଭାରତ ଗଠନ ପାଇଁ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଏବେ ବି ସମ୍ପୂର୍ଣ୍ଣ ଶେଷ ହୋଇନି ନକ୍ସଲ ଆତଙ୍କ। ଛତିଶଗଡ଼ ଦରଭା ଡିଭିଜନର 6 ଜଣ କୁଖ୍ୟାତ ନକ୍ସଲ ଏବେ ବି ସଂଗଠନକୁ ସକ୍ରିୟ ରଖିଛନ୍ତି, ଯାହାକୁ ମୁଣ୍ଡ ଉପରେ ରହିଛି 21 ଲକ୍ଷ ଟଙ୍କାର ବଡ଼ ପୁରସ୍କାର ରାଶି। ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କ ପରଲୋକ। ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ବାସଭବନରେ ପରଲୋକ ହୋଇଛି। 90 ବର୍ଷ ବୟସରେ ଆଖି ବୁଜିଲେ ସାହିତ୍ୟିକ ଜେପି ଦାସ। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ସେ କଲମ ଚାଳନା କରିଥିଲେ। କବିତା ପୁସ୍ତକ ପରିକ୍ରମା ଲାଗି ପାଇଥିଲେ ସରସ୍ୱତୀ ସମ୍ମାନ। ଶାସକ ଦଳ ତୃଣମୂଳ କଂଗ୍ରେସର ଏକ ବଡ଼ ଧରଣର ବିଭାଜନ ଦେଖାଦେଇଛି। ଏଭଳି ଏକ ଜଟିଳ ତଥା ଗୁରୁତ୍ୱପୂର୍ଣ୍ଣ ସମୟରେ ଆସନ୍ତା ଜୁନ୍ ତାରିଖରେ ନୂଆଦିଲ୍ଲୀରେ ବସିବାକୁ ଯାଉଛି ଇଣ୍ଡି ମେଣ୍ଟର ମହାବୈଠକ। ଏହି ବୈଠକରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଯୋଗଦେବା ନେଇ ସୂଚନା ମିଳିଛି। ଦିଲ୍ଲୀର ମାଲବିଆ ନଗରୀରେ ଏକ ହସ୍ପିଟାଲରେ ଭୋର 3ଟା ସମୟରେ ଅଗ୍ନିକାଣ୍ଡରେ ପ୍ରଚଣ୍ଡ ନିଆଁ କାରଣରୁ 21 ଜଣଙ୍କ ଜୀବନ ଯାଇଛି। ଅନେକ ଆଇସିୟୁ ପାଉଁଶ ହୋଇଯାଇଥିଲେ ଓ ନବଜାତ ୱାର୍ଡଗୁଡ଼ିକ ଜଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କିଛି ତେଲେଙ୍ଗାନା ନେତାଙ୍କ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ଉପରେ ନିର୍ଦ୍ଦେଶିତ ସମାଲୋଚନାକୁ ବିରୋଧ କରି ଏହି ମନ୍ତବ୍ୟକୁ ଅନାବଶ୍ୟକ ବୋଲି କହିଛନ୍ତି। ଏହା ସହ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଏହା ପୁରୁଣା ଆଞ୍ଚଳିକ ସମ୍ବେଦନଶୀଳତାକୁ ପୁଣି ଥରେ ଖୋଲିପାରେ। ବିହାରର ମୁଜାଫରପୁରର ପ୍ରସାଦ ହସ୍ପିଟାଲ ଆଇସିୟୁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ପ୍ରାୟ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ପ୍ରସ୍ତୁତିରେ ବ୍ୟସ୍ତ। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ ଝାଳ ବୁହାଇଛନ୍ତି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଜୁନ୍ 6ରୁ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବାକୁ ଯାଉଛି, ଯାହା ପାଇଁ ଭାରତୀୟ ଖେଳାଳିମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଲେ ବିରାଟ କୋହଲି। ଏକମାତ୍ର ଟେଷ୍ଟ ପରେ ଭାରତ ଏବଂ ଆଫଗାନିସ୍ତାନ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ଆସିଛି। ବିରାଟ କୋହଲି ସିରିଜ୍ରୁ ବାଦ୍ ପଡ଼ିପାରନ୍ତି। କାରଣ ସାଜିଲା ଶାରୀରିକ ଅସୁସ୍ଥତା। ବିସିସିଆଇ ଅଧିକାରୀ ଉତ୍ତରରେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଦଳ ନିଶ୍ଚିତ ଭାବରେ ଟି20 ବିଶ୍ୱକପ୍ ଜିତିଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନର ଫର୍ମ ଭବିଷ୍ୟତକୁ ବିଚାର କରି ପରିଚାଳନା ନିଷ୍ପତ୍ତି ନେଇଛି ଯେ ଆଗକୁ ବଢ଼ିବା ପାଇଁ ଏହା ଠିକ୍ ସମୟ, ତାଙ୍କୁ ଆଉ ଚୟନ କରାଯିବ ନାହିଁ ଏବଂ ସୂର୍ଯ୍ୟଙ୍କୁ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ବିଷୟରେ ଅବଗତ କରାଯିବ। ଶିଳ୍ପା ସିନ୍ଦେ ସମ୍ପ୍ରତି ପ୍ରକାଶ କରିଛନ୍ତି ଯେ ସେ ପ୍ରଯୋଜକ ସଞ୍ଜୟ କୋହଲିଙ୍କ ଉପରେ ମିଥ୍ୟା ଯୌନ ନିର୍ଯାତନାର ଅଭିଯୋଗ ଲଗାଇଥିଲେ, ଯାହାପରେ ତାଙ୍କୁ ଟ୍ରୋଲ୍ କରାଯାଇଥିଲା। ମୁଁ ଏହାକୁ ନିଜକୁ ଠିକ୍ ପ୍ରମାଣ କରିବାକୁ ଆସିନାହିଁ। ଟ୍ରୋଲିଂ ପରେ ଶିଳ୍ପା ସିନ୍ଦେଙ୍କ ଏହି ଉତ୍ତର ଆସିଲା। ସମୟ ହୋଇଛି, ଫୋକସ୍ ଏଇଠି ରଖୁଛୁ। ଅଧିକ ଖବର ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।